ପୁରୀରେ ସାହିଯାତରେ ବୁଲିଲା ବନ୍ଧୁକ। ସ୍ଥାନୀୟ ଯୁବକକୁ କାବୁ କରି ସମ୍ପୃକ୍ତ ଯୁବକକୁ ପୋଲିସରେ ଦେଲେ ଜିମା। ପୁରୀ ହରଚଣ୍ଡୀ ସାହି ହନୁମାନଗଡ଼ଠାରେ ଘଟିଛି ଏହି ଘଟଣା। ଗିରଫ ଅଭିଯୁକ୍ତର ପରିଚୟ ମିଳିନଥିବା ବେଳେ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି କହିଛି ପୋଲିସ। ଗତକାଲି ସାହିଯାତ ରାମଲୀଳା ଅବସରରେ ରାବଣବଧ ନୀତି ଥିଲା। ତେବେ ହନୁମାନଗଡ଼ଠାରେ ମେଢ଼ ନୃତ୍ୟ ଚାଲିଥିବା ବେଳେ ଜଣେ ଯୁବକ ଜୋର ଜବରଦସ୍ତ ସେହି ବାଟ ଦେଇ ସ୍କୁଟିରେ ଯିବା ପାଇଁ ଉଦ୍ୟମ କରିଥିଲା। ସାହିଯାତ ପାଇଁ ପ୍ରବଳ ଭିଡ଼ ଥିବାରୁ ବାଲିସାହିର କିଛି ଯୁବକମାନେ ତାକୁ ଅଟକାଇବା ସହ ଅଲଗା ରାସ୍ତା ଦେଇ ଯିବା ପାଇଁ କହିଥିଲେ। ତେବେ କିଛି ବୁଝିବା ପୂର୍ବରୁ ସମ୍ପୃକ୍ତ ଯୁବକ ଜଣକ ନିଜ ଅଣ୍ଟାରୁ ବନ୍ଧୁକ ବାହାର କରି ଅଟକାଇଥିବା ଯୁବକମାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରେ ମାରିଦେବ ବୋଲି ଧମକ ଦେଇଥିଲା। ପରେ ସାହିର ଯୁବକମାନେ ମିଶି ସମ୍ପୃକ୍ତ ଯୁବକକୁ କାବୁ କରିବା ସହ ପୋଲିସ ଜିମାରେ ଦେଇଥିଲେ। ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ସମ୍ପୃକ୍ତ ଯୁବକକୁ ଥାନାକୁ ଉଠାଇ ନେଇଥିବା ବେଳେ ତାଠାରୁ ଦୁଇଟି ବନ୍ଧୁକ ଜବତ ହୋଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ପରେ ସମସ୍ତ ସୂଚନା ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।